ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଚିଠିରେ କେଜ୍ରିୱାଲ ଲେଖିଛନ୍ତି, ପ୍ଲିଜ୍ ଦିଲ୍ଲୀ ବଜେଟକୁ ରୋକନ୍ତୁ ନାହିଁ। ଆପଣ ଦିଲ୍ଲୀବାସୀଙ୍କ ଉପରେ କାହିଁକି ଏତେ ନାରାଜ? ସ୍ୱାଧୀନତାର 7 ଶତାବ୍ଦୀ ପରେ ଏଭଳି କେବେ ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ କୌଣସି ରାଜ୍ୟର ବଜେଟକୁ ରୋକାଯାଉଛି। ଦିଲ୍ଲୀବାସୀ ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଯେ ଦୟାକରି ବଜେଟକୁ ପାସ୍ କରିବାକୁ ଦିଅନ୍ତୁ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଗୃହ ମନ୍ତ୍ରାଳୟ ଆପ୍ ସରକାରକୁ ସ୍ପଷ୍ଟୀକରଣ ମାଗିଛି ଯେ ବଜେଟ୍ ପ୍ରସ୍ତାବରେ ବିଜ୍ଞାପନ ବାବଦକୁ ଏତେ ଟଙ୍କା କାହିଁକି ରଖାଯାଇଛି। ଭିତ୍ତିଭୂମି ଓ ବିକାଶ କାର୍ଯ୍ୟ ପାଇଁ କମ୍ ଟଙ୍କା ଆବଣ୍ଟିତ ହୋଇଥିବା ବେଳେ ବିଜ୍ଞାପନ ବାବଦକୁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯାଉଛି? ତେବେ ଆପ୍ ସରକାର ପକ୍ଷରୁ କୁହାଯାଉଛି ଯେ ଗୃହ ମନ୍ତ୍ରାଳୟ ସମ୍ପୂର୍ଣ୍ଣ ଭାବେ ମିଛ କହୁଛି। ଦିଲ୍ଲୀର ଅର୍ଥମନ୍ତ୍ରୀ କୈଳାସ ଗେହଲଟ କହିଛନ୍ତି, ଭାରତ ଇତିହାସରେ ପ୍ରଥମ ଥର ପାଇଁ କେନ୍ଦ୍ରର ଗୃହ ମନ୍ତ୍ରାଳୟ ଦିଲ୍ଲୀ ସରକାରଙ୍କୁ ବଜେଟ୍ ପାରିତ କରିବାକୁ ରୋକୁଛି। ଏହା ଜାଣିଶୁଣି କରାଯାଉଛି। କେନ୍ଦ୍ର ସରକାର ଗତ 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ବଜେଟକୁ ମଞ୍ଜୁରୀ ଦେବାକୁ ମନା କରିଥିଲେ। ଦିଲ୍ଲୀର ବଜେଟ୍ 78,800 କୋଟି ରହିଛି, ଯେଉଁଥିରେ ଭିତ୍ତିଭୂମି ବିକାଶ ପାଇଁ 22,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ବିଜ୍ଞାପନ ବାବଦକୁ 550 କୋଟି ଟଙ୍କା ଖର୍ଚ୍ଚ ହେବ। Bureau report, VOP news.